ମୋ ମାନେ ନା ନା, ଏଠି ମୋର ଅସଲି ପରିଚୟ ଦେବିନି। ହୁଏତ ରାଜାଙ୍କର ପୁଅ କହିନି ଭାବରେ ସ୍ୱତନ୍ତ୍ର ବଦଳି ଯାଇପାରେ। ନା ନା, ଏଠି ମୋର ଅସଲି ପରିଚୟ ଦେବିନି।
ଇ କଣ କହୁଛ କହିଲା?
ଆରେ ନା।
ହଁ।
ମୁଁ କଣ କହିଥିଲି କି?
କହୁନା।
ମୁଁ ଜଣେ ଯାଯାବର କଳାକାର।
ଆଚ୍ଛା।
ଅଭିନୟ ଜଣେ ନିଶା ପେଶା।
ଓ।
ଏଇ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ରାଜକୁମାର ପୋଷାକ ପିନ୍ଧି ଅଭିନୟ କରୁଥିଲି। ହଠାତ୍ ତୁମ ଚିତ୍କାର ଶୁଣି ନାଟକରୁ ଅଧିକାରୀ ଧାଇଁ ଆସିଲେ।
ହଉ, ତୁମେ ଯିଏ ନା କାହିଁକି, ବାକି କପଡ଼ି ମତେ ରକ୍ଷା କରିଥିବାରୁ ମୋ ତରଫରୁ ନା ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଆଜି ମୋର କଣ ହେଇଥାନ୍ତା।
ଏହା ତୁମର କର୍ତ୍ତବ୍ୟ କରିଛି।
ଇ ବୀରା, ପୁଣି ଥରେ ଧନ୍ୟବାଦ। ମୁଁ ତେବେ ଆସୁଛି।
ଆଲେ, ଆଲେ, ଖାଲି ସୁଶୀଲା ଧନ୍ୟବାଦ ତାହେଲେ କଥା ସରିଯିବ? ଏ ଧନ୍ୟବାଦରେ ଚଳିବ ନାହିଁ।
ମାନେ?
ମାନେ ଆଜି ଜଣେ ଯୁବତୀ ବିପଦରେ ପଡ଼ିଛି, ଜଣେ ଯୁବକ ରକ୍ଷା କରେ।
ହଁ ତ।
ଆଉ ତାପରେ?
ତାପରେ?
ତାପରେ ସେ ଯୁବ ଜଣ କଣ କଣ ଜାଣିଛ?
କଣ କି କହିଲା?
କହିଥାଏ, ମୁଁ ତୁମକୁ ଭଲ ପାଏ ବୋଲି ବୋଲି ବୋଲି।
ହଁ। ଏଇ, ତମେ ଯାହା ସବୁ କହୁଛ ନା, ସେଇ ସବୁ କାହାଣୀରେ ହୁଏ ଆଉ ଏମିତି ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ଆଉ ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ ମା, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ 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 ମୋ ପାଖକୁ।
ଏଇ ଏସବୁ କଣ କରୁଛ କହିଲା?
ଆଲେ ପ୍ରେମ କରୁଛି।
ହଁ, ଏଇଟା ପ୍ରେମ ନା, ଏଇଟା ଅଛି ଅଭିନୟ।
ନାଲୋ, ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଓ ଦେଖି ତୁମର ପାଗ ରୂପସୀ, ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, କହିଦେଲି କହିଦେଲି ତୁମକୁ, ଆସ ମୋ ପାଖକୁ, ଭଲ ପାଏ ତୁମକୁ, ଆସ ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମର ରୂପ। ଆରେ ବାବା, ବାକି କପଡ଼ି ରଖିକରି ମତେ ଗୋଟେ ନୂଆ ଜୀବନ ଦେଇଛ। ମୁଁ ମାନୁଛି, ତା ଭଳିଆ ନୁହଁ ଯେ ମୁଁ ବି ତୁମକୁ ଭଲ ପାଇବି।
ପାଇବ।
ତମେ ଭୁଲି ଯାଉଛ, ତମେ ହେଉଛ ଗୋଟେ ଛୋଟ ଘରର ପୁଅ। ଆରେ ବାବା, ହଁ, ଆଉ ମୁଁ ହେଉଛି ଗୋଟେ ବଡ଼ ଘରର ଝିଅ। ଆଉ ତମର ଏଇ କଥା ବି ମନେ ରଖିବା ଉଚିତ, ଆମ ପ୍ରେମ ସମ୍ପର୍କ କେବେ ହେଇପାରିବନି। ଏତେ ଆଉ ସ୍ୱପ୍ନ ଦେଖନି ମା।
ଆରେ, ସ୍ୱପ୍ନ ନୁହେଁ, ବାସ୍ତବ ଜୀବନରେ ତୁମକୁ ଭଲ ପାଇ ବସି।
ଏଇ, ମୁଁ କିନ୍ତୁ ତୁମକୁ ଭଲ ପାଇନି।
ଆଲୋ, କାହିଁକି?
କାହିଁକି ଜାଣିଛ?
ହଁ, କୁହ ନା।
କାହିଁକି ନା ଏ ହୃଦୟରେ, ଏ ଛାତିରେ
ହ୍ୟାଲୋ, ହ୍ୟାଲୋ, କୁହ।
ମୁଁ ଆଉ କାହାକୁ ଜାଗା ଦେଇ ସାରିଛି।
ହ୍ୟାଲୋ, କିଏ ଲୋ?
କାହିଁକି କହିବି ଯେ?
କହିବନି କାହିଁକି?
ଜମା କହିବିନି। ଆଉ ଜାଣିଛ ନା, ତାଙ୍କ ଛଡ଼ା ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ମଧ୍ୟ ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚୁଥିବାରୁ ବରଂ ନିଏ ନିଅ, ମୁଁ ତୁମକୁ ହୀରା ମୋତି ମାଣିକ ସବୁ ଦେଇଦଉଛି। ୟାକୁ ତମେ ବିକ୍ରି କଲେ ଆରାମରେ ସାରା ଜୀବନ ଚାଲିଯିବ।
ଆଲେ, ଏ ହୀରା ମତେ ଦରକାର ନାହିଁ।
ଆଉ କଣ ଦରକାର?
ଦରକାର କେବଳ ତୁମରି ପ୍ରେମ।
ଜମା ମିଳିବନି।
ସୁନା ରୂପା ହୀରା ମୋତି ମୋତି ନାହିଁ ଦରକାର। ସୁନା ରୂପା ହୀରା ମୋତି ନାହିଁ ଦରକାର। ଚାହେଁ ମୁଁ କେବଳ ପ୍ରେମକୁ ତୁମର, ଚାହେଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର। ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର।
ଆରେ, କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ?
କାହିଁକି କହିବେ ମଝେ ମୋ ପ୍ରେମିକାର ନାମ?
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା ତୁମ?
ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର। ଆରେ ଆରେ, ତମ ପରେ ଚାଲିଯାଇଥିଲା, କୁଆଡ଼େ ଆସିছে?
ପ୍ରେମ କରିବା।
ଇଚ୍ଛା ତ ଅଛି ଏସବୁ କଥା ଯାଇ ବାପାଙ୍କର କହିଛନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋ ଜୀବନ ବଞ୍ଚେଇଛ। ଆଉ ଏ ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଏତେ ବି ବାଚ୍ଚା ଝିଅ ନୁହଁ ମା।
ଆରେ, କଣ କହିଲ? ତୁମେ କାହା ଝିଅ?
କଣ ଶୁଣିପାରିଲନି? ହଁ, ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କଣ ହେଲା ଅଛି? ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା ନା ହୃଦୟଟା ଅଟକିଗଲା ମା?
ନାଇଁ ଲୋ ଜ୍ୟୋତି।
ହ୍ୟାଲୋ। B+L ହିରୋ ଏବଂ ହିରୋଇନ के कला से अत्यंत खुश होकर के।
ତମେ ମୋ ନାଁ ଜାଣିଲେ କେମିତି? ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି, ମୁଁ ମୋ ପରିଚୟ ଲୁଚେଇଛି, ବହୁତ ବଡ଼ ଭୁଲ କରିଛି।
ଏଇ, ତମେ ସବୁ କଣ କରୁଛ? ସତରେ ମୁଁ ତ ଜମା ବୁଝିପାରୁନି ବାବା। ଆରେ ସତ କୁହ ନା, ସତ କୁହ, ତୁମେ କିଏ?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ।
ଓ, ତା ମାନେ ତୁମେ ମୋର ଅତି ପ୍ରିୟର ଛୁଆ ଦିନର ସାଥୀ ପ୍ରଦୀପ।
କଣ କହିଲ ଭଉଣୀ?
ଏ, ପୁଣି ଭଉଣୀ ବୋଲି ମତେ ସମ୍ବୋଧନ କଲ?
କଣ କହିବି, ପିଲାଦିନରୁ ତୁମ ବାପା ଅର୍ଥାତ୍ ମହାମଣି ମନ୍ତ୍ରୀ ମହାଶୟଙ୍କ ସ୍ନେହ ସଦା ପାଇ ବଢ଼ିଛି। ମୁଁ ତାଙ୍କୁ ବାବା ସୁନାର କରେ, ସେ ପୁଣି ନିଜ ପୁଅ ଭଳି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଇ ଜାଣିଛ ନା, ଶ୍ୱଶୁରଙ୍କୁ ମଧ୍ୟ ବାପା ସମ୍ବୋଧନ କରାଯାଏ ମା।
ଆଲୋ, ମତେ ଲଜ୍ଜିତ କରନି।
ଏ ମା।
ପିଲାଟି ଦିନରୁ ତୁମକୁ ଭଉଣୀ ଭାବରେ ଦେଖି ଆସିଛି, କେତେ ଯେ ପାପ କଥା କହିଦେଲେ।
ଏଇ ମୁଁ କିନ୍ତୁ ସେ ପିଲାଦିନ ଧୂଳି ଖେଳଠୁ ତମକୁ ମନେ ମନେ ଭଲ ପାଇ ସାରିଛି ମା।
ହେ ଭଗବାନ, ଏତେ ବୁଝାଇଲେ ପରେ ବି ଏ ଜମାରେ ବୁଝିପାରନ୍ତି କାହିଁକି? ମୁଁ ଆଉ କଣ କହି ବୁଝିବି? ମୁଁ ମଧ୍ୟ ଜମାରେ ବୁଝିପାରୁନି।
ହଁ, ଜାଣିକି ଜାଣିଲି କାହିଁକି ତୁମେ ମତେ ଅସ୍ୱୀକାର କରୁଛ। କାହିଁକି ନା ତମେ ହେଉଛ ରାଜପୁଅ, ଆଉ ମୁଁ ହେଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ତମେ ଆକାଶରେ ଜହ୍ନ ହେଲେ ମୁଁ ପୁଷ୍କରିଣୀର କଇଁ। ମତେ ବାହା କରିବା କାହିଁକି କିଛି? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଏଇ ଦେଖ ନା, ସେଇ ଭୁଲ ପାଇଁ ନା ମୁଁ ମୋ ଗାଲରେ ଦି ଚାରି ଚପଡ଼ା ମାରି ହେଉଛି ମା।
ଜ୍ୟୋତି, ତୁମ କଣ ପାଗଳ ହେଇଯାଇଛ? ହେଲା ବାବା ହେଲା, ମୁଁ ତୁମ କଥାରେ ହଁ କରିଲି। ପ୍ରକୃତ କହିଗଲେ ମୁଁ ମଧ୍ୟ ପିଲାଟି ଦିନରୁ ତୁମକୁ ଭଲ ପାଇ ଆସିଛି। ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି।
ଏ ମା।
କିନ୍ତୁ ଏହା ପାରିବାକୁ ସମ୍ଭବ ନାହିଁ ଡରୁଥିଲି।
ଆଚ୍ଛା।
ମୁଁ ମଧ୍ୟ ତୁମକୁ ବହୁତ ବହୁତ ଭଲ ପାଏ।
ସତରେ ସତରେ ତମକୁ ନା ମତେ ଏତେ ଭଲ ପାଅ?
ହଁ, ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛ ନା? ଏ ଜାଣିଛ ନା, ମୁଁ ମଧ୍ୟ ତୁମକୁ ପିଲାଟି ଦିନରୁ ବହୁତ ଭଲ ପାଏ ମା।
ସତରେ?
ଏଇ ମୁଁ ତ ଏବେ ବି ଥଟ୍ଟା କରିଥିଲି, କଣ ରାଗିଗଲା କି?
ନା ନା।
ହେଲେ ମତେ ଭଲ ପାଇ ଧୋକା ଦେଇ ଛାଡ଼ିକି ଚାଲିଯିବନି ତ?
କଦାପି ନୁହଁ।
ସତ କହୁଛ ନା?
ପ୍ରିୟା।
ହଁ।
ଏଇ ଦେଖ, ମା ଠାକୁରାଣୀଙ୍କ ମନ୍ଦିର।
ହଁ ତ।
ମାଙ୍କୁ ସାକ୍ଷୀ ରଖି ତୁମ ମାଥାରେ ଦଉଛି ଟୋପାଏ ସିନ୍ଦୁର।
ସତ କହୁଛ ନା?
ହଁ ପ୍ରିୟା।
ଲା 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 ଲା। ଶ୍ରାବଣ ମେଘ ଫଗୁଣ ରଙ୍ଗ, ଶ୍ରାବଣ ମେଘ ଫଗୁଣ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ଫଗୁଣ ରଙ୍ଗ ଶ୍ରାବଣ ମେଘ, ଫଗୁଣ ରଙ୍ଗ ଶ୍ରାବଣ ମେଘ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ହସିବ ଟିକେ ଦୁନିଆ। ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ। ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦିଗୁଣା। ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ। ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ। ଫୁଲର ବାସ ଗଲାର ରଙ୍ଗ, ଫୁଲର ବାସ ଗଲାର ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
हेलो हेलो, हाँ, माहौल को नीचे।